ଆଜି ସମ୍ବଲପୁରରେ ଚତୁର୍ଥ ପର୍ଯ୍ୟାୟ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଟ୍ରେନ ଆରମ୍ଭ ହୋଇଛି। ଓଡ଼ିଶାର 8ଟି ଜ଼ିଲ୍ଲାର ବରିଷ୍ଠ ନାଗରିକମାନେ ଏହି ଯାତ୍ରାରେ ସାମିଲ ହୋଇଛନ୍ତି। ପ୍ରାୟ 800 ଯାତ୍ରୀ ଏହି ଯାତ୍ରାରେ ସାମିଲ ହୋଇଛନ୍ତି। ରାଜ୍ୟରେ ଆର୍ଥିକ ଅନଗ୍ରସର ଓ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ବରିଷ୍ଠ ନାଗରିକମାନଙ୍କୁ ସେମାନଙ୍କର ଆଧ୍ୟାତ୍ମିକ ଆକାଂକ୍ଷା ପୂରଣ କରିବା ନିମନ୍ତେ ରାଜ୍ୟ ସରକାର ବା ପର୍ଯ୍ୟଟନ ବିଭାଗ 2016 ମସିହାରୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ପ୍ରଣୟନ କରି ସେମାନଙ୍କୁ ଦେଶର ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣର ସୁଯୋଗ ପ୍ରଦାନ କରିଆସୁଛନ୍ତି। ଏହି ଯୋଜନାରେ 60ରୁ 75 ବର୍ଷ ବୟସ୍କ ନାଗରିକମାନଙ୍କୁ ଜାତି ଧର୍ମ ନିର୍ବିଶେଷରେ ଚୟନ କରାଯାଉଛି।
ମନ୍ଦାକିନୀ ବସା। ଆମେ ରାଉରକେଲାରୁ ଆସିଛୁ, ବାରାଣାସୀ ଆଉ ଅଯୋଧ୍ୟା ଯିବା ପାଇଁ ଆସିଛୁ।
କେନ୍ତା ଏଇଟା ମାଗଣା ଯାଉଛ କି କେନ୍ତା ଟିକଟ କାଣା?
ଏଟା ମାଗଣା ଯାଉଛି। ଆମେ ତାକୁ ଜୟଯୁକ୍ତ କରିବୁ ଆଉ ଆମେ ଭାବିନଥିଲୁ, ଆଉ ସରକାରଙ୍କ ଥ୍ରୁରୁ ଆମେ ଯାଉଛୁ। ଆଉ ତ ଆମର ସେପଟେ 14 ନମ୍ବର ସେକ୍ଟରରେ ନକଗୁଳା ଅଛନ୍ତି, ସେମାନେ କହିଲେ ତାପରେ ଜାଣିଲୁ ଆଉ ମାଗଣା ଯାଉଛୁ।
ମୋ ନାଁ ଆଜ୍ଞା ଶାନ୍ତି ପୁରୁଷେଠ, ଗ୍ରାମ କୁତୁର୍ମା, ବ୍ଲକ ଲେଫ୍ରିପଡ଼ା, ଜିଲ୍ଲା ସୁନ୍ଦରଗଡ଼। ଆମେ ଏ ତୀର୍ଥଯାତ୍ରୀ ଆମର କଲେକ୍ଟର, ଜିଲ୍ଲାପାଳ ଆମକୁ ନିର୍ଦ୍ଦେଶ ଦେଲେ, ବ୍ଲକରେ ଜଣାଇଲେ, ବ୍ଲକ ଅଧିକାରୀମାନେ ଆମକୁ ଜଣାଇଲେ ଆଉ ଆମେ ଅନଲାଇନ୍ କଲୁ ଆଉ ଅନଲାଇନ୍ରେ ଆମେ ପାଇପାରିଲୁ ଅଯୋଧ୍ୟା, ବାରାଣାସୀ ଆଜ୍ଞା, ସବୁ ସମ୍ପୂର୍ଣ୍ଣ ମାଗଣା ଆଜ୍ଞା।
ଖାନା ପିନା?
ଖାନା ପିନା ବି ସବୁ ମାଗଣା। ଏତେ ସରକାରଙ୍କୁ ଧନ୍ୟବାଦ, ବହୁତ ବହୁତ ଆମକୁ ସୁବିଧା ଯୋଗାଇ ଦେଇଛନ୍। ସୁନ୍ଦରଗଡ଼ 177 ଆଜ୍ଞା।
ଚଳିତ ବର୍ଷ 8000 ବରିଷ୍ଠ ନାଗରିକ 10ଟି ପର୍ଯ୍ୟାୟରେ ଅଯୋଧ୍ୟା, ବାରାଣସୀ ଓ କାଶୀ ଆଦି ତୀର୍ଥସ୍ଥାନ ଭ୍ରମଣର ସୁଯୋଗ ପାଇବେ। ଆଇଆର୍ସିଟିସି ଦ୍ୱାରା ଯାତ୍ରା ସମୟରେ ସମସ୍ତ ତୀର୍ଥଯାତ୍ରୀମାନଙ୍କର ରହିବା, ଯିବା ଆସିବା ଏବଂ ଖାଦ୍ୟ ପାନୀୟର ବ୍ୟବସ୍ଥା, ଆଇଆର୍ସିଟିସି ଦ୍ୱାରା ଗସ୍ତ ଜଗୁଆଳି, ପଥ ପ୍ରଦର୍ଶକ, ଯାତ୍ରୀ ବୀମା ଏବଂ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଛି।
ଯେ ସମାଜରେ ଯେଉଁମାନେ ଆମମାନଙ୍କର ଭଳିଆ ପୁଅ ଝିଅ ଅଛୁ, ଆମମାନେ ମଧ୍ୟ ବାପା ମାଆଙ୍କର ମନର କଥା ବୁଝିବା କଥା। ସବୁ ବାପା ମାଆର ଇଚ୍ଛା ଥାଏ ଯେ ଥରେ ତୀର୍ଥ ଦର୍ଶନରେ ସେ ଯାଆନ୍ତା। ସରକାର ଯେଉଁଟା କରୁଛନ୍ତି କରୁଛନ୍ତି, କିନ୍ତୁ ସରକାରଙ୍କର ସାଙ୍ଗରେ ସାଙ୍ଗରେ ସମାଜର ବି ଦାୟିତ୍ୱ ଅଛି। ସମାଜରେ ଯେଉଁମାନେ ପୁଅ ଝିଅ ଅଛନ୍ତି, ସେମାନଙ୍କର ମଧ୍ୟ ବାପ ଅଜା ଏମାନଙ୍କର ପ୍ରତି ମଧ୍ୟ ଉତ୍ତରଦାୟିତ୍ୱ ଅଛି। ସେମାନଙ୍କର ମୁହଁରେ ଯେତେ ଆମେ ହସ ଫୁଟେଇବା, ସେତେ ଆମର ମାନଙ୍କର ସମସ୍ତଙ୍କର ପ୍ରତି ସେଟା ଆଶୀର୍ବାଦ ହେବ। ଯେଉଁମାନେ ଯାଉଛନ୍ତି ତୀର୍ଥଯାତ୍ରୀ, 8000 ସଂଖ୍ୟା, ସମ୍ବଲପୁର 800 ଯାତ୍ରୀ ଚଢ଼ିଲେ, ସେମାନଙ୍କୁ ବହୁତ ବହୁତ ଶୁଭକାମନା। ସୁରକ୍ଷିତ ହେଇକି ଯାଆନ୍ତୁ, ନିରାପଦ ହେଇକି ଯାଆନ୍ତୁ ଏବଂ ସୁରକ୍ଷିତ ହେଇକି ଫେରନ୍ତୁ। ପୁଣି ଯେତେବେଳେ ଫେରିଲା ସମୟରେ ପୁଣି ସେମାନଙ୍କର ମୁହଁରେ ହସ ଦେଖିବା ପାଇଁ ଆମମାନେ ପୁଣି ଉପସ୍ଥିତ ହେବୁ।
ପରମ ସୌଭାଗ୍ୟ ଆମ ହିନ୍ଦୁ ଧର୍ମ, ଆମର ସନାତନ ସଂସ୍କୃତିରେ ଗୃହସ୍ଥ ପରେ ବାଣପ୍ରସ୍ଥ ଯେଉଁ ଜୀବନ ଥାଏ, ଏ ବାଣପ୍ରସ୍ଥ ଜୀବନର ମୂଲ୍ୟ ହେଉଛି ଯେ ଆମର ପିତୃମାନଙ୍କୁ ଆମେ ତର୍ପଣ ଦେବା ସହିତ ଆମେ ଭଗବାନ ପାଖରେ କାମନା କରୁ, ଯାହାକି ଆଜି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଯେଉଁ ତୀର୍ଥସ୍ଥଳୀ ଅଛି ଅଯୋଧ୍ୟାକୁ ଯିବାର ସୌଭାଗ୍ୟ ଏବଂ ତା ସଙ୍ଗେ ସଙ୍ଗେ ବାରାଣସୀ ଯିବାର ସୌଭାଗ୍ୟ ଯେଉଁମାନେ ପାଇଛନ୍ତି, 8000 ତୀର୍ଥଯାତ୍ରୀ 10ଟି କ୍ଲଷ୍ଟରରୁ ଯାଉଛନ୍ତି। ଏଇ 10ଟି ଯେଉଁ କ୍ଲଷ୍ଟରରୁ ଯାଉଛନ୍ତି, ଆମେ ତାର ସଂଯୋଜନାକୁ ଦେଖୁଥିଲୁ ଯେ ସଂଯୋଜନାକୁ ଦେଖିଲା ଭିତରେ ଯେଉଁ ଗୋଟିଏ ଗୋଟିଏ ବଗି ଅଛି, ବଗିରେ ଜିଲ୍ଲା ଅନୁସାରେ ସଂଯୋଜନା କରାଯାଇଛି ଏବଂ ସେଠି ପ୍ରଶାସନିକ ଅଧିକାରୀମାନଙ୍କୁ ବି ଦାୟିତ୍ୱ ଦିଆଯାଇଛି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ପର୍ଯ୍ୟଟନ ବିଭାଗକୁ ଧନ୍ୟବାଦ ଦେବି। ଏ ସଂଯୋଜନା ଭିତରେ ଆମର ଯେଉଁ ଶେଷ ଇଚ୍ଛା ଥାଏ, ସେ ଶେଷ ଇଚ୍ଛାର ଆଜି ଆମେ ସୌଭାଗ୍ୟ ନେଇଥିଲୁ ଯେ ସୌଭାଗ୍ୟ ନେଲା ଭିତରେ ରେଭିନ୍ୟୁ ମିନିଷ୍ଟର ସୁରେଶ ପୂଜାରୀ, ଆମର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତିନିଧି ନାଉରୀ ନାୟକ, ମୁଁ ଜୟନାରାୟଣ ଜୟ ଦାଦା ଯିଏକି ସମ୍ବଲପୁରର ବିଧାୟକ, ଏଠିକାର ସମସ୍ତ ପ୍ରଶାସନ ଅଧିକାରୀ, DRM, IG, SP, collector, commissioner ସମସ୍ତଙ୍କର ଉପସ୍ଥିତିରେ ଆଜି ସମସ୍ତ ଯାତ୍ରୀମାନଙ୍କୁ, ଏଠିକାର ସମ୍ବଲପୁରରୁ 800 ଯାତ୍ରୀ ଯାଉଛନ୍ତି, 7ଟି ଜିଲ୍ଲାରୁ, 8ଟି ଜିଲ୍ଲାରୁ ଯାଉଛନ୍ତି, ସେମାନଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ।
ସମ୍ବଲପୁରରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।